ସରକାର କହିଥିଲେ ସବୁ ଆମେ ଦେବୁ, ପିଆଜ କିଲୋ 80, ଆଳୁ କିଲୋ 50, ଚାଉଳ କିଲୋ 50, ଡାଲି କିଲୋ 150। ସରକାର କହିଲା ସବୁ ଦେବୁ, ଏଠରୁ ଜେଡ ପର୍ଯ୍ୟନ୍ତ। ଦେଖିଲା ସରକାର ତ ମଡ଼େଇ ମଡ଼େଇ ଆଗା ବଢ଼ାଉଛି ଆଗା, ଆଉ କ'ଣ କରିବା?
ନାଇଁ ଜଣେଇଛୁ ବୋଲେ କାହାକୁ? ସରକାର ତ ନୂଆ ସରକାର ହେଲା ତ କିଛି ନାହିଁ। କହିଲେ ଭତ୍ତା ପଇସା 3000 ଦେବି କି ଦେଲେ? ନବୀନ ପଟ୍ଟନାୟକ ଯାହା କରିଛି ସେତିକି।
ଦିନେ କାମ କଲେ 2-4 ଦିନ ଆମର କାମ ହେଇପାରୁନି, ତ ପିଲା ଛୁଆମାନେ ବହୁତ ହଇରାଣ ହେଉଛନ୍ତି। ଆମକୁ ସରକାରକୁ କହିବା ଦରକାର ହେଉଛି ଆମକୁ ଖାଇବା ଗଣ୍ଡେ ଯେମିତି ଭଲରେ ଆମକୁ ଯୋଗାଇ ଦେଉ।
ମୋ ସ୍ୱାମୀ ମଲା ଦିନଠୁ ଦେଢ଼ଶୁର ପୁଅମାନେ ମଦ ଖାଇକି ମୋତେ ବାଡ଼େଇକି ଚଢ଼ିଦେଲେ, ମୋ ଘର ନେଇଗଲେ। ଆସିଲେ ଏଇଠି ଚିହ୍ନା ଜଣେ ଅଛନ୍ତି, ଡାକିଲେ କାମ କରିକି ଆସିକି ଖାଇବୁ ଆସେ ବୋଇଲେ ମୋତେ ମାରିକି ଦେବେ। ମଦ ଖାଉଛ, ବାଡ଼ଉଛ, ମୋତେ ଅଲଗା କୁଆଡ଼େ ଟିକେ ଜାଗା ଦେଇକି ଘର ଟିକେ ଦେଲେ ମୁଇଁ ରହିଯାଆନ୍ତି।
ଏବେ ନୂଆ ସରକାର ଆସିବା ପରେ ଗାଁରେ 300 ଦିନ କାମ ଦେବେ ବୋଲି ଘୋଷଣା କଲେ ଏବଂ ଗାଁରେ ଦାଦନ ହଟିବ ବୋଲି ପ୍ରଚାର ପ୍ରସାର ମଧ୍ୟ କଲେ। କିନ୍ତୁ ସେ ପ୍ରଚାର ପ୍ରସାର କେତେ ଦୂର ପହଞ୍ଚିଛି ତାର ଆପଣ ସିଧା ଚିତ୍ର ଦେଖୁଛନ୍ତି ଏ ସାଲିଆ ସାହି ଛକ ନିକଟରେ। ଏଇ ଯେଉଁ ଆପଣମାନେ ଲୋକ ଦେଖୁଛନ୍ତି, ସେମାନେ କାହିଁକି ଏଇଠି ଠିଆ ହେଇଛନ୍ତି, ଆପଣମାନେ ସିଧାସଳଖ ପ୍ରତିକ୍ରିୟା ଶୁଣନ୍ତୁ।
ଆଜ୍ଞା, ଆମେ ଲେବର କାମ କରୁଛି, ତ ଲେବର କାମ ବି ଠିକ୍ରେ ଆମକୁ ମିଳିପାରୁନି, ତ ପିଲା ଛୁଆ ବହୁତ ହଇରାଣ ହେଉଛନ୍ତି। ତାପରେ ଘର ଭଡ଼ା 2500 3000 ଟଙ୍କା, ମାନେ ଛୋଟ ଛୋଟ ଘର ଭଡ଼ା ଦେଉଛି।
ଆପଣଙ୍କ ଘର କେଉଁଠି?
ମୋ ଘର ହେଉଛି ବାରିପଦା, ମୟୂରଭଞ୍ଜ ଘର। ବହୁତ ଅସୁବିଧା ହେଉଛି ଆଜ୍ଞା। 3 ମାସରେ 4 ମାସରେ ଚାଉଳ ଥରେ ଥରେ ମିଳୁଛି, ଚାଉଳ ବି ସର୍ଟେଜ୍ ଯାଉଛି। ଜମିବାଡ଼ି ଆମର କିଛି ନାହିଁ ସେମିତି। ତ ଆମକୁ ସରକାର କେବଳ ଖାଇବା ପାଇଁ ମୁଠେ ଦେବା, ଯେମିତି ଭଲରେ ଆମକୁ ସରକାର ଆମକୁ ଦେବା ଦରକାର, ଆଉ ଆମର କାମ ଯେମିତି ଠିକ୍ରେ ଆମକୁ ଯୋଗାଇ ଦେବା ଦରକାର, ଆଉ ତାପରେ ସରକାର ପାଖକୁ ପହଞ୍ଚିବା ଦରକାର। ଆମେ ସରକାରକୁ ଚିହ୍ନିଲେ ଆମକୁ ସରକାର ଠିକ୍ରେ ଜାଣିପାରୁନି। ବହୁତ ଆମେ ଲୋକମାନେ ବହୁତ ହଇରାଣ ହେଉଛୁ, ଗରିବ ଦୁଃଖୀ ଲୋକ, ପିଲା ଛୁଆ ଆମର ରହିକରି ବହୁତ ହଇରାଣ ହେଉଛନ୍ତି। ଦିନେ ଖାଇଲେ ଥରେ ଭାତ ରୋଷେଇ କଲେ ଦିନ ସାରା ସେଇଆ ଖାଇକରି ଆମେ ଆଡ଼ଜଷ୍ଟ ହେଇକି ରହୁଛି। ବହୁତ କଷ୍ଟ ହେଉଛି, କାମ ବି ଠିକ୍ରେ ହେଉନି। ଦିନେ କାମ କଲେ 2-4 ଦିନ ଆମର କାମ ହେଇପାରୁନି, ତ ପିଲା ଛୁଆମାନେ ବହୁତ ହଇରାଣ ହେଉଛନ୍ତି। ଆମକୁ ସରକାରକୁ କହିବା ଦରକାର ହେଉଛି ଆମକୁ ଖାଇବା ଗଣ୍ଡେ ଯେମିତି ଭଲରେ ଆମକୁ ଯୋଗାଇ ଦେଉ, ଆଉ ଆମକୁ ହଇରାଣ ଯେମିତି ନ କରୁ।
ହଁ ମା, କାହିଁ ବସିଛନ୍ତି ଆପଣ?
ବସିଛି, କାମ ପାଇଁ ଆଇଛି, କାମ ମିଳୁନି, ଆଉ କ'ଣ କରୁ? କାମ ତ ମିଳୁନି, ବଇଛୁ। ଆଉ ବିଲବାଡ଼ି ନାହିଁ, କିଛି ନାହିଁ, ଆଇଲୁ ବିଲବାଡ଼ି ନାହିଁ, ଆଇଲୁ ଘରେ ଏଇଠି କଷ୍ଟ ପଡ଼ିଲେ ଖାଉ ବୋଲି ଯେ କଷ୍ଟ ହେବାକୁ ନାହିଁ, ମିଳିବାକୁ ନାହିଁ।
କୋଉଠୁ ଆସିଛନ୍ତି? କୋଉଠୁ?
ଆମର ଗଞ୍ଜାମ।
ଗଞ୍ଜାମ?
ହଁ।
ଆପଣ ଗଞ୍ଜାମ ଜିଲ୍ଲାରୁ କେତେ ଲୋକ ଆସିଛନ୍ତି?
ଆମର ପରିବାରଟି ଯାକ ଆସିଛୁ, ପୁଅମାନେ ଆଇଛନ୍ତି, ଆମେମାନେ ଆଇଛୁ। ପୁଅମାନେ ପଢ଼ି ନାହାନ୍ତି ତ ସେ ହୋଟେଲ ମାନଙ୍କରେ ରହିଛନ୍ତି। ଆଉ ଆମେ ଯେ ବୁଢ଼ା ବୁଢ଼ୀ, ଆମେ ବୁଢ଼ା ବୁଢ଼ୀ ଆଇଛୁ ଯେ କାମ ମିଳିବାକୁ ନାହିଁ। ଆଉ
କ'ଣ କାମ କ'ଣ କରୁଛନ୍ତି?
କିଏ ପୁଅମାନେ?
ଆପଣ କ'ଣ?
ଆଉ ଏ ବାଲି ମସଲା କାମ। ଆଉ କାମ ତ ମିଳୁନି, କ'ଣ କରୁ ରହିକିରି ଏଠି ଆଉ ଯାହା।
ଆଉ ଦେଖନ୍ତୁ, ଆମେ ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣମାନେ ସବୁ କେଉଁଠୁ ଆସିଛନ୍ତି?
ଗଞ୍ଜାମରୁ ଆସିଛି, ଗଞ୍ଜାମରୁ ଆସିଛି।
କେତେ ଦିନ ହେଲା ଏଠି କାମ କରୁଛନ୍ତି ଆସିକି?
ଏଇଠି 30 ବର୍ଷ ହେଲା ଆସିକି କାମ କରୁଛି।
30 ବର୍ଷ ହେଲା?
ହଁ।
ଯେ ସରକାର କହିଲେ ଆପଣଙ୍କୁ ଗାଁରେ କାମ ଦେବେ, ସଫିସିଏଣ୍ଟ କାମ ଦେବେ, ଆପଣ ଆଉ ସହର ଆସିବେନି, ସେ କିଛି ହେଉଛି ଗାଁରେ କିଛି କାମ?
ଆଜ୍ଞା? ସେଇଟା କିଛି ହଉନି ଆଜ୍ଞା। ନ ହେବାରୁ ତ ଆମେ ଏଇଠି ପଡ଼ିଛୁ ଆଜ୍ଞା। ଏଇଠି ବି କାମ ନାହିଁ। ଗୋଟେ ଦିନ କାମ କଲେ 50 ଦିନ ବନ୍ଦ ହେଉଛି। ସେମିତି ଚଳିବା କଥା ଆଜ୍ଞା। ଦିନେ ବାକି ସାକି କରିକି ଚଳୁଛୁ, ଆଉ ଥରେ କାମ ଦାମ ହେଲେ ଦେଉଛୁ, ଏମିତି ଚାଲିଛି। ଏବେ ଏ ସରକାର ଆସିଲାଠୁ କିଛି କୌଣସି କାମ ହେଉନି। ଦିନେ କାମ ହେଲେ 50 ଦିନ ଆମେ ବନ୍ଦ ହେଉଛୁ, ଭାରି ଅସୁବିଧା ହେଉଛି, ବହୁତ ହଇରାଣ ହେଉଛୁ। ଆଉ କ'ଣ କରୁ? ପିଲା ଛୁଆ ସବୁ ଅଛନ୍ତି, ଆଉ କ'ଣ କରିବା? ସେମିତି ଚଳୁଛୁ ଆଉ ଦୁଃଖେ ସୁଖେ। ଆଉ କିଛି ଆମେ ପାଇନୁ।
କାର୍ଡ଼ ଅଛି ନା ନାହିଁ?
ଲେବର କାର୍ଡ଼ ସବୁ ଅଛି, ଆମ କିଛି ସଂସ୍ଥା କରୁନାହାନ୍ତି। ଆମ ଲେବର କାର୍ଡ଼ ଅଛି, ଥିଲେ କ'ଣ ହେବ, କିଛି ମିଳୁନି।
ଗାଁରେ କାମ ନାହିଁ ବୋଲି ଭୁବନେଶ୍ୱରରେ ଆଇକିରି ଭଡ଼ା ଘରେ ରହିକିରି ଖଟିକିରି ଖାଉଛୁ। ଲେବର କାର୍ଡ଼ ନାହିଁ, ରାସନ କାର୍ଡ଼ ନାହିଁ, ଖାଲି ଆଧାର କାର୍ଡ଼ ଅଛି, ଆଉ କିଛି କୌଣସି ହେଇନି।
ଆଉ କିଛି ନାହିଁ। ଆପଣ ଯାଇଥିଲେ ଅଫିସ, ଯାଇଥିଲେ କାର୍ଡ଼?
ଅଫିସ ଯାଇଥିଲୁ, ଫେରି ଆସିଲୁ। ଭୋଟ ଏଇଟା ଏକା।
ଏଇଠି ଭୋଟ ଦେଉଛନ୍ତି? ଯେ ଏଠି ନେତା ଆପଣଙ୍କୁ ଭୋଟ ବେଳେ ଦେଖା କରିଥିଲେ ନା କରିନଥିଲେ?
ଦେଖାଇଥିଲେ, କହିଲେ ସବୁ ଦିଆହବ ବୋଲିକିରି କୁହାହେଲା। ଲେବର କାର୍ଡ଼ ହେବ, ଆଧାର କାର୍ଡ଼, ରାସନ କାର୍ଡ଼ ହେବ, ସବୁ। ଲେବର କାର୍ଡ଼ ନାହିଁ କି ଚାଉଳ କାର୍ଡ଼ ନାହିଁ କି କିଛି ନାହିଁ।
ବର୍ତ୍ତମାନ ଏଇ ଯେଉଁ ସାଲିଆ ସାହିର ଲୋକମାନେ ଯେଉଁ ଅଛନ୍ତି, ଏମାନେ ଭୋଟ ଦେଲାବେଳେ ସବୁ ନେତା ସେମାନଙ୍କ ପାଖକୁ ଆସନ୍ତି, କିନ୍ତୁ ଭୋଟ ପରେ ଆଉ ତାଙ୍କୁ କାହାକୁ ଦେଖିବାକୁ ମିଳୁନି।
ସରକାର କହିଥିଲେ ସବୁ ଆମେ ଦେବୁ, ସବୁ ଦେବୁ ବୋଲି କହିଲେ। ସରକାର ତ ପିଆଜ କିଲୋ 80, ଆଳୁ କିଲୋ 50, ଚାଉଳ କିଲୋ 50, ଡାଲି କିଲୋ 150। ହେଲେ ଆମେ କେଉଁଠୁ ଖାଉବୁ, କେମିତି ଖାଉ? କଷ୍ଟ ତ ପଡ଼ିପାରିଲୁନି କି କାମ ତ ମିଳିଲାନି। ସରକାର ଯେଉଁଦିନଠୁ ଆଇଲା କାମ ବନ୍ଦ।
ସରକାର କହିଲା ସବୁ ଦେଇଦେବୁ ଏଠରୁ ଜେଡ ପର୍ଯ୍ୟନ୍ତ। ଦେଖିଲା ସରକାର ତ ମଡ଼େଇ ମଡ଼େଇ ଆଗା ବଢ଼ାଉଛି ଆଗା। ଆଉ କ'ଣ କରିବା? ଖାଇବୁ କ'ଣ? ଭୋକରେ ମରୁ ନା ଶୋଷରେ ମରୁ? ନହେଲେ ଦେଇଦେତେ ଆଜ୍ଞା ବୋଇଲେ ଭଲ ହେତା। ଆହୁରି ପଳାତୁ ସେପୁରିକି, ଆଉ କିଛି ଜାଣୁନି।
ପିଲା ଛୁଆ ପାଠ ପଢୁଛନ୍ତି ନା ନାଇଁ?
ହଁ, ପିଲା ଛୁଆ ପାଠ ପଢ଼ୁଛନ୍ତି ବେଲେ ଆଉ ପଇସା ମିଳିଲେ ତ ପିଲାମାନଙ୍କୁ ପାଠ ପଢ଼ଉ ଆମେ। ଆମେ ତ ପଇସା ମିଳିଲେ ଆଉ ଅଡ଼ଉ କୋଉଠୁ?
ଏବେ ଆଜ୍ଞା ସବୁ ବାହୁଡ଼ିଛି, କାମ ମିଳୁନି।
ଗଲେ ଖାଇବୁ କ'ଣ ଘରକୁ?
କୋଉଠିକି ଯିବେ?
ଘରୁ ବାହୁଡ଼ିଛି, କାମ ଫାମ ମିଳୁନି, ଲୋକ କେତେ ଖାଇବାକୁ ପାଉନାହାନ୍ତି।
ଆପଣ କେତେ ଦିନ ହେଲା କାମ ପାଇନାହାନ୍ତି?
ଆଜି 4 ଦିନ ହେଲା। ଘରକୁ ଆଜ୍ଞା ଆମେ ତ ଖାଇବାକୁ ପାଉନୁ, ଆଉ ଘରକୁ କେମିତି
ଘରକୁ ଆଉ ଦେବୁନି।
ଘରୁ ଆଉ କେମିତି, ଆମେ ତ ଖାଇବାକୁ ପାଉନୁ।
ଆପଣଙ୍କ ଘର କୋଉଠି?
ନିଜ ଘର କଲିକଟ।
ହଁ, ଖଲିକୋଟ। କାମ କେମିତି ପାଉଛନ୍ତି? ରୁହ ଟିକେ।
କାମ ବୋଲେ ସେମିତି ଗୋଟେ ଦିନ ନେଲେ ଗୋଟେ ଦିନ ନାହିଁ। ଆଉ ଏମିତି ଏକା ବାକି କରିକିରି ନହେଲେ ଗୋଟେ ଦିନ କାମ ହେଲେ 4 ଦିନ ବୋଉଛୁ। ଆଉ ଘର ଭଡ଼ା 2000 3000। ଆଉ ଏମିତି ଏକା ପଇସା ପତ୍ର ନଥିଲେ ବାକି କରିକିରି ଖାଉଛୁ।
ପୁଣି କେମିତି ଶୁଝୁଛନ୍ତି?
ପଇସା ହେଲେ ସୁଝୁଛୁ, ସେମିତି କ'ଣ।
ଦେଖନ୍ତୁ, ଆପଣ ଶୁଣୁଥିଲେ ଏ ମାଆଙ୍କ ପ୍ରତିକ୍ରିୟା ଯେ ଯେତେବେଳେ ପଇସା ଅଛି ତ ସେମାନେ ଚଳି ଯାଉଛନ୍ତି, ଯେତେବେଳେ ପଇସା ନାହିଁ ତ ସେମାନେ ସାହୁକାର ବା ଦୋକାନରୁ ବାକି କରି ଚଳୁଛନ୍ତି, ଯେତେବେଳେ ପଇସା ହେଉଛି ତ ସୁଝୁଛନ୍ତି। ଆମ ସହିତ ଆଉ ଜଣେ ମା ଅଛନ୍ତି, ପ୍ରତିକ୍ରିୟା ନେବା। ମା, ଆପଣଙ୍କ ଘରଟା କେଉଁଠି, ନାଁ କ'ଣ?
ଘରଟା ଆମର ବ୍ରହ୍ମପୁର।
ବ୍ରହ୍ମପୁର। ଆପଣ ଏବେ ବି କ'ଣ କାମ କରିବା ଯାଉଛନ୍ତି ଏ ବୟସରେ?
ହଁ,
ବୟସ କେତେ ହେଲା ଆପଣଙ୍କର?
60 60 ହେଲା ବା 60।
ଆଁ, 60 ବର୍ଷରେ କାମ କରୁଛନ୍ତି?
ହଁ,
ଆଚ୍ଛା, କ'ଣ କାମ କରୁଛନ୍ତି ଆପଣ?
ଏ ବାଲି ମସଲା କାମ।
ବାଲିପତ୍ର କାମ। ଆଚ୍ଛା, ମଜୁରୀ କେତେ ମିଳୁଛି?
500
500 ଟଙ୍କା ମଜୁରୀ।
ବୋଲେ କ'ଣ ସବୁଦିନ ମିଳୁଛି କି?
ମିଛ
500।
ହଁ, ସବୁ
ହଁ, କେତେ ହେଲା? କେତେ ମିଳୁଛି? କେତେ ମଜୁରୀ କେତେ ମିଳୁଛି?
ମଜୁରୀ 500 ଟଙ୍କା
ମଜୁରୀ 500 ଟଙ୍କା ମିଳୁଛି। ଆଚ୍ଛା, ସେଥିରେ କେମିତି କ'ଣ ଚଳୁଛନ୍ତି?
ଚଳୁଛୁ ବୋଲେ ସେମିତି ପିଲା ଛୁଆ ଅଛନ୍ତି ଆମର ଜାଣିଲ।
ଆଚ୍ଛା, ଆପଣ କ'ଣ ଏଇ ବୟସରେ ପିଲାମାନେ କାମକୁ ପଠାଉଛନ୍ତି?
ବୋଲେ ଆଉ କ'ଣ କରିବୁ? ଭେଣ୍ଡା ପୁଅଟି ମରିଗଲା, ଝିଅ 2ଟା।
ଆଚ୍ଛା, ଝିଅ ଦୁଇଟା।
ହଁ, ଆଉ
ଝିଅମାନେ ସବୁ କେତେ ବର୍ଷ, କ'ଣ ପାଠ ପଢ଼ୁଛନ୍ତି? କ'ଣ କିଛି ପଢ଼ୁନାହାନ୍ତି?
ନା କିଛି ପଢ଼ୁନାହାନ୍ତି,
ଆଚ୍ଛା, ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
ତାଙ୍କ ଘର ରହୁଛନ୍ତି ବା।
ଘରେ ରହୁଛନ୍ତି? ସିଏ କୁଆଡ଼େ ଯାଇପାରୁନି?
ସେ କୁଆଡ଼େ ଯାଇପାରୁନି ନା, ଆଖି ଦୁଶୁନି,
ଆପଣ ଶୁଣୁଥିଲେ ଏଇ ଯେଉଁ ମା ହେଉଛନ୍ତି କେ ଲକ୍ଷ୍ମୀ, ଖଲିକୋଟ ମଦନପୁର ଅଞ୍ଚଳର ଇଏ ମା ହେଉଛନ୍ତି। ୟାଙ୍କ ପାଖାପାଖି 60 ବର୍ଷ ଉର୍ଦ୍ଧ୍ୱ ହେଇଛି। ସିଏ ବର୍ତ୍ତମାନ ଯାଉଛନ୍ତି କାମ କରିବା ପାଇଁ, କିନ୍ତୁ ତାଙ୍କୁ ସେଭଳି କିଛି ମାନେ ପାରିଶ୍ରମିକ ରେଗୁଲାର ମିଳୁନି ଯାହାକି ତାଙ୍କ ପରିବାର ମେଣ୍ଟେଇବା ପାଇଁ। ପରିବାର ଯେହେତୁ ବଡ଼ ପୁଅ ମୃତ୍ୟୁବରଣ କରିଛନ୍ତି, ଏବେ ଦୁଇଟି ଝିଅ ତାଙ୍କ ଉପରେ ନିର୍ଭରଶୀଳ ଏବଂ ସ୍ୱାମୀ ମଧ୍ୟ ମାନେ ଘରେ ଅସୁସ୍ଥ ଅଛନ୍ତି, ପାରାଲାଇଜ୍ ହେଇକି ଘରେ ଅଛନ୍ତି। ତେଣୁ ସେ ମଧ୍ୟ ନିଜ ପରିବାରର ବୋଝ ମୁଣ୍ଡେଇଛନ୍ତି। ମା, ବର୍ତ୍ତମାନ ଆପଣ ଏ ବୟସ ଯେତେବେଳେ ପରିବାରର ବୋଝ ମୁଣ୍ଡେଇଛନ୍ତି, ସେତେବେଳେ ଆପଣଙ୍କ ସରକାରୀ ସହାୟତା କିଛି ସାହାଯ୍ୟ ମିଳୁଛି ନା ମିଳୁନି?
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
କାହାକୁ ଜଣେଇଛନ୍ତି ଏ ବାବଦରେ?
ନାଇଁ ଜଣେଇଛୁ ବୋଲେ କାହାକୁ? ଏ ସରକାର ତ ନୂଆ ସରକାର ହେଲା ତ କିଛି ନାହିଁ ଜାଣିଲ। କହିଲେ ଭତ୍ତା ପଇସା 3000 ଦେବି କି ଦେଲେ?
ହଁ, କୁହ।
ଦେ 1000 ଟଙ୍କା ତ ମିଳୁଛି, ନବୀନ ପଟ୍ଟନାୟକ ଯାହା କରିଛି ସେତିକି। ଆଉ ତାପରେ ଆମର ତ ଲେବର କାର୍ଡ଼ କରିଦେ, ପଇସାଟା ଆଉନି ଲେବର କାର୍ଡ଼ରେ।
ଆଚ୍ଛା,
ହଁ, ଆଉ ଖାଲି ବିପିଏଲ୍ କାର୍ଡ଼ଟା ଅଛି, ଆଣିଲେ କେତେ ମାସକୁ 5 କିଲୋ ଚାଉଳ।
ହଁ, ଆମ ସହିତ ଆଉ ଜଣେ ମା ଅଛନ୍ତି।
ହଁ।
ହଁ ମା, ଆପଣଙ୍କ ଘରଟା କୋଉଠି, ନାଁ କ'ଣ, କ'ଣ କହିବେ? ହଁ ହଁ, ଆପଣ ଏଠି ଭୁବନେଶ୍ୱରରେ କେତେ ଦିନ ହେଲା କାମ କରୁଛନ୍ତି?
ଆମ ଘର ଫୁଲବାଣୀ। 6-7 ବର୍ଷ ହେଲାନ।
6-7 ବର୍ଷ ହେଲା।
ହଁ, ନାଇଁ, ମୋ କିଏ ନାହିଁ।
ପୁଅ ଝିଅ କେହି ନାହାନ୍ତି?
ମୋ ଘର, ମୋର ଦେଢ଼ଶୁରର ପୁଅମାନେ ମୋ ଘର ନେଇଗଲେ, ମୋତେ ତଡ଼ିଦେଲେ।
କୋଉ ଗାଁ ଆପଣଙ୍କର?
ମୋର ଘର ବ୍ଲକ ହେଉଛି ଖଜୁରୀପଡ଼ା। ଦେଢ଼ଶୁରର ପୁଅମାନେ ମଦ ଖାଇକି ମୋତେ ବାଡ଼େଇକି ତଡ଼ିଦେଲେ, ମୋ ଘର ନେଇଗଲେ।
ଆଚ୍ଛା, ଏଇଟା କେତେ ବର୍ଷ ହେଲାଣି?
ମୋ ସ୍ୱାମୀ ମଲା ଦିନଠୁ।
ତଥାପି କେତେ ବର୍ଷ ହେଇଗଲା?
7-8 ବର୍ଷ କି 10 ବର୍ଷ ଭିତରେ।
ଆଚ୍ଛା, ତାପରେ ଆପଣ ଭୁବନେଶ୍ୱର ପଳେଇ ଆସିଲେ?
ହଁ, ଆସିଲେ ଏଇଠି ଚିହ୍ନା ଜଣେ ଅଛନ୍ତି, ଡାକିଲେ କାମ କରିକି ଆସିକି ଖାଇବୁ ଆସେ ବୋଇଲେ। ମୁଁ ଗୋଟେ ବହି ଅଫିସରେ ମାସକୁ 5000 ଟଙ୍କା ପାଉଛି।
ଆଚ୍ଛା, କୋଉଠି ଥିଲେ?
ବହି ଅଫିସରେ ଅଛି।
ବହି ଅଫିସରେ।
ହଁ, ଘର ଭଡ଼ା 2000 ଦେଉଛି, ଆଉ 3000 ଟଙ୍କାରେ ଚଳୁଛେ।
ଏବେ କ'ଣ ହେଲା?
ପୁଅମାନଙ୍କ ପାଖରେ ରହିପାରିବି ନାହିଁ ମୁଇଁ।
ଆଚ୍ଛା
ମୋତେ ମାରିକି ଦେବେ, ମଦ ଖାଉଛନ୍, ବାଡ଼ଉଛନ୍।
ଆଚ୍ଛା,
ହଁ, ତାଙ୍କ ପାଖରେ ରହିପାରିବି ନାହିଁ। ମୋତେ ଅଲଗା କୁଆଡ଼େ ଟିକେ ଜାଗା ଦେଇକି ଘର ଟିକେ ଦେଲେ ମୁଇଁ ରହିଯାଆନ୍ତି।
ଯେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଜଣେଇଲେଣି ଦୁଃଖ କିଛି ଆପଣଙ୍କର?
ମୋ ପାଖରେ କିଏ ନାହିଁ, ମୁଁ ଜାଣିନି କୁଆଡ଼େ ଯିବି।
ଦେଖନ୍ତୁ, ଏଇ ଜଣେ ମାଉସୀ ଅତି ଅସହାୟ ଅଛନ୍ତି।
ଯାହାକି ତାଙ୍କ ସ୍ୱାମୀ ଚାଲିଗଲା ପରେ ତାଙ୍କ ଶାଶୁଘରର ଯେଉଁ ଅଂଶ ତାଙ୍କୁ ଦେଢ଼ଶୁରର ପିଲାମାନେ ଦେଉନାହାନ୍ତି, ତାଙ୍କୁ ମାରପିଟା କରୁଛନ୍ତି। ଯାହାଫଳରେ ସେ ଆଜି ଭୁବନେଶ୍ୱରରେ 5-7 ବର୍ଷ ଧରି ଏଠି ବର୍ତ୍ତମାନ ଭୁବନେଶ୍ୱର ଗୋଟେ ଘରୋଇ ସଂସ୍ଥାରେ କାମ କରୁଛନ୍ତି, 5000 ଟଙ୍କା ମାସିକ ପାଉଛନ୍ତି। ତାରି ଭିତରେ ନିଜେ ହିଁ ଏକୁଟିଆ ବଞ୍ଚୁଛନ୍ତି, ଆଉ ତାଙ୍କର ଆଗକୁ ପଛକୁ କେହି ନାହାନ୍ତି। ସେ ଜଣେ ଅସହାୟ ମହିଳା, ସେ ଏକାକୀ ନିଜ ଷ୍ଟ୍ରଗଲ୍ କରୁଛନ୍ତି। ଘର ଭଡ଼ା 2000 ଦେବା ପରେ ଆଉ 3000 ଟଙ୍କାରେ ତାଙ୍କର ଦିନ କଟୁଛି। କିନ୍ତୁ ସେ ଚାହୁଁଛନ୍ତି ଏମିତି ଘର ଭଡ଼ା ରହି ବାକି ଜୀବନ କଟିବା ଅପେକ୍ଷା ସରକାରଙ୍କର କୌଣସି ଯଦି ତାଙ୍କୁ ସାହାଯ୍ୟ ସହଯୋଗ ମିଳନ୍ତା ବା କେଉଁଠି ଘର ଖଣ୍ଡିଏ ତାଙ୍କୁ ଆବାସ ଯୋଜନାରେ ସାମିଲ କରାଯାଆନ୍ତା, ସେ ବାକି ଜୀବନ ତାଙ୍କର ଭଲରେ କଟିଯାଆନ୍ତା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ୍ଦ୍ର ସହିତ ବିଶ୍ୱ ବିଶ୍ୱଶ୍ରୀ, ସୂଚନା ଟିଭି।